ମାଲିକ ଘରକୁ ସାପ ଆସୁଥିବା ଦେଖି ଅଧା ବାଟରେ ସାପକୁ ଅଟକାଇ ଦେଲା ପୋଷା କୁକୁର। ଆପଣ ଦେଖିପାରୁଥିବେ, ଫଣା ଟେକି ରହିଛି ନାଗ ସାପ ଆଉ ଆଗରେ ଛିଡ଼ା ହୋଇଛି ପୋଷା କୁକୁର। ଯାହା ବି ହୋଇଗଲେ ଛାଡ଼ିବ ନାହିଁ କୁକୁର। ସାପ ଯେମିତି ଯେମିତି ଫଣା ଟେକି ଆକ୍ରମଣ କରିବାକୁ ଚେଷ୍ଟା କରୁଛି, କୁକୁର ବି ଜମା ଛାଡ଼ୁନି, ପୁରା ଜୋର ଲଗାଉଛି ଆଉ ଭୁକି ଚାଲିଛି। ଯେମିତି ହେଉ ଆଗକୁ ବଢ଼ିବାକୁ ଦବନି ସାପକୁ। ଦେଖନ୍ତୁ ଏ ଦୃଶ୍ୟ।
ଦେଖିଆ।
ହଁ ଆଜ୍ଞା, ଏ କୁକୁର ପାଇଁ ଆଜି ମାଲିକର ଛାତି କୁଣ୍ଢେ ମୋଟ। ଏଠି ମାଲିକ ଦେଇଥିବା ରୁଟି ଖଣ୍ଡକର ଋଣ ସୁଝି ଦେଇଛି କୁକୁର। ମାଲିକ ଘରକୁ ସାପ ଆସୁଥିବା ଦେଖି ଅଧା ବାଟରେ ସାପକୁ ଅଟକାଇ ଦେଲା ପୋଷା କୁକୁର। ପରେ ପରିବାର ଲୋକେ ଜାଣିବା ପରେ ସାପ ଧରାଳିଙ୍କୁ ଖବର ଦେଇ ସାପକୁ ଉଦ୍ଧାର କରିଥିଲେ। ହେଲେ ସବୁଠାରୁ ବଡ଼ କଥା, କୁକୁରଟି ଆଜି ଯେଉଁଭଳି ଭାବେ ମାଲିକର ଜୀବନ ବଞ୍ଚାଇଛି, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ଆଜି କୋକସରା ଗ୍ରାମର ମାଝିପଡ଼ାର ଜୈନିକ ବ୍ୟକ୍ତିଙ୍କ ବାରି ପଛପଟେ ଥିବା ରିଙ୍ଗ କୁଆ ନିକଟରେ ସାପ ଘରକୁ ପଶୁଥିବା ଦେଖି ପୋଷା କୁକୁର ହଠାତ୍ ସାପକୁ ଦେଖି ଭୁକିବା ଆରମ୍ଭ କରିଦେଇଥିଲା। ଆଉ ପହଞ୍ଚି ଯାଇଥିଲେ ଘର ଲୋକେ। ଦେଖିଥିଲେ ଯେ କିଭଳି ଭାବେ ସାପଟିକୁ ଅଟକାଇ ରଖିଛି କୁକୁର। ଆଉ ସଙ୍ଗେ ସଙ୍ଗେ ସାପ ଧରାଳିକୁ ଡକାଯାଇଥିଲା ଆଉ ସାପ ଧରାଳି ଆସି ସାପଟିକୁ ଉଦ୍ଧାର କରିଛି। ତେବେ ପୋଷା କୁକୁରଟିର ଏଭଳି କାମକୁ ଦେଖି ଏବେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜୟପାଟଣାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।